ସମସ୍ତଙ୍କୁ ନମସ୍କାର। ଅଦ୍ୟ ତାହା 15 ଫେବୃଆରୀ 2025 ତାରିଖ ଶନିବାର ଦିନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଆଦର୍ଶ ନଗର CDA sector 11 ବିଦ୍ୟାଳୟରେ ପୋଲିସ କଲୋନୀ କ୍ଲଷ୍ଟରର ସମସ୍ତ ପ୍ରଧାନ ଶିକ୍ଷୟିତ୍ରୀ ଓ FLN ଟିଚରମାନଙ୍କୁ ନେଇ ଏହି ବିଦ୍ୟାଳୟରେ ନବମ କ୍ଲଷ୍ଟର ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବ ସୂଚନା ଅନୁସାରେ ସମସ୍ତେ ଉକ୍ତ ବିଦ୍ୟାଳୟରେ ଯଥା ସମୟରେ ଉପସ୍ଥିତ ହୋଇଥିଲେ। ପ୍ରଥମେ ସମସ୍ତେ ମିଳିତ ପ୍ରାର୍ଥନା କରିଥିଲେ। ଏହାପରେ ସମସ୍ତେ ମିଶି ଏହି ବିଦ୍ୟାଳୟର ଭୌତିକ ଓ ସାମାଜିକ ସ୍ଥିତି ଅନୁଧ୍ୟାନ କରିଥିଲେ। CRCC Shrimati Rajashree Mohapatra ସମସ୍ତଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଆଜିର କାର୍ଯ୍ୟସୂଚୀ ପ୍ରଦାନ କରିଥିଲେ। ବିଷୟବସ୍ତୁର ପୁନରାଲୋଚନା କରିଥିଲେ।
ନରୁ ଶବ୍ଦ ଲେଖ। ନରୁ ଯେକୌଣସି ନ ଥିବ ଗୋଟେ ଶବ୍ଦ ନରୁ ଆରମ୍ଭ ହଉଥିବ। ହଁ, ନଳି। ରେଡି ଥାଅ। ଳ ଳ ଲ ଲ।
ଲରେ କହିବ।
ଲ। ଲୟ।
ଲୟ, ୟ ୟ ୟ ବା ଜ।
ୟ ବା ଜ।
ସେ କହି ନ ପାରିଲେ ଆଉ କୋଉ ପିଲା ତାକୁ ସାହାଯ୍ୟ କରିବ ଜରେ?
ଆରେ ଯାତ୍ରା କହୁନୁ।
ଜଗନ୍ନାଥ, ଭେରି ଗୁଡ। ଜଗନ୍ନାଥ। ଥରେ କିଏ କହିବ?
ଯାହାକୁ ପଏଣ୍ଟ ଆଉଟ୍ କରି ସେ କହିଦବ ଭଲ।
Very good. ଥଣ୍ଡା।
ଡ ଡ ଡ।
ଏଇପରି କିଛି କାର୍ଯ୍ୟ ହେଇଗଲା ପରେ ଏବେ ପିଲାମାନେ ପାଠ୍ୟ ପୁସ୍ତକ ଧରି ବସିଯାଅ।
ଆଜି ଇଂରେଜ ଅଧିକାରରେ ଓଡ଼ିଶାରେ ହିଁ କେବଳ ଆମେ ବର୍ଷ ବର୍ଷ କାଳ ତାଙ୍କ ବିରୋଧରେ ଯୁଦ୍ଧ କରୁଛୁ। ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳକୁ ଇଂରେଜମାନେ ଦଖଲ କରିନେଲେ। କେତେ ଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ? ଛୁଆଳ ସିଂ।
ଛୁଆଳ ସିଂ ହେଇଛି।
ଜବର, ଆପଣଙ୍କ ପରିବାରର ସମସ୍ତଙ୍କୁ ବାନ୍ଧି ନେଇଛନ୍ତି ଇଂରେଜମାନେ, ମା, ସ୍ତ୍ରୀ, ପୁଅ, ପୁତୁରା। ତାହେଲେ ବକ୍ସିଙ୍କର କାହାକୁ ବାନ୍ଧିକି ନେଇଥିଲେ ସେମାନେ? ପୁତୁରା। ହେଲା, ଏବେ ମୁଁ ପଚାରିବି ଆଉ ଥରେ ତ ଏଇ ଗୀତରୁ, ବକ୍ସି ଜଗବନ୍ଧୁ କିଏ?
କୁହ କୁହ।
କିଏ?
କହ।
ପାଇକମାନଙ୍କର ସର୍ଦ୍ଦାର।
Very good.
ସେମାନେ କାହିଁକି ଇଂରେଜମାନଙ୍କ ବିରୋଧରେ ଲଢୁଥିଲେ? କଣ ଠିଆ ହେଇକି? ଖୋର୍ଦ୍ଧା ଅଞ୍ଚଳରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ। ବକ୍ସି ଜଗବନ୍ଧୁଙ୍କ ପରିବାରରୁ ଇଂରେଜମାନେ କାହାକୁ ବାନ୍ଧି ନେଲେ? ବକ୍ସି ଜଗବନ୍ଧୁ। Very good.
ପିଲାମାନେ ଦେଖିଲ, ସେ ଠିକ ଲେଖିଛି?
ଆଉ ଜଣେ ଆସ।
ହର୍ଷିକା ଟିକେ ଦେଲୁନି, ସୁନ୍ଦର ଅକ୍ଷର ଯେ ହର୍ଷିକାଟା ଟିକେ ଆଗକୁ।
ଆସ। ଜୟ ରାଜଗୁରୁ କିଏ ଲେଖିପାରିବ ଆସ।
ସୁନ୍ଦରୀ।
ଯା।
ଅତି ସୁନ୍ଦର।
ଜୟ ରାଜଗୁରୁ। ଜୟ ରାଜଗୁରୁ।
ଜୟୀ ଇ ଡକା ହଉଛି, ୟରେ କଣ ଦିଆହବ? ସେ ଭୁଲ ଲେଖିଲା। କିଏ ଠିକ ଲେଖିପାରିବ? କୋଉ ପିଲା?
ରାଜଗୁରୁ, ଜୟ ରାଜଗୁରୁ।
କୋଉ ପିଲା ଠିକ ଲେଖିପାରିବ? ଜୟ ରାଜଗୁରୁ ଆସ।
ରାଜଗୁରୁ।
ୟରେ ଦୀର୍ଘ, ୟରେ ଦୀର୍ଘ, ୟରେ ଦୀର୍ଘ।
ଓଡ଼ିଶାର କେଉଁ ଅଞ୍ଚଳକୁ ଇଂରେଜମାନେ ଶେଷରେ ଦଖଲ କରିଥିଲେ? Very good. ଲେଖିପାରିବୁ ଖୋର୍ଦ୍ଧା? ଭାବରେ ପଢ଼ିବେ। ପାଠ ସମ୍ପର୍କିତ ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ଦେବେ। ତାପରେ ଶିକ୍ଷଣ କାର୍ଯ୍ୟ ଚିତ୍ର ଆଧାରିତ ବିଭିନ୍ନ ଆଲୋଚନା, କିଛି ଚିତ୍ର ଶିକ୍ଷକ ଦେଖେଇବେ ଓ ଚିତ୍ର ଉପରେ ଆଲୋଚନା କରିବେ। ହେଲେ ଆମର
ପକେଇବି, ସେ କହିବ ଗୋଟିଏ ବାର ନାଁ କୁହ। ତୁମେ ଆଉ ଗୋଟେ ତୁମ ସାଙ୍ଗ ପାଖକୁ ପକାଅ। ତୁମେ ଆଉ ଗୋଟେ ପକାଅ ତୁମ ସାଙ୍ଗ ପାଖକୁ। କୋଉ ବାରର ନାଁ କୁହ, ଯୋଉ ବାର ନାଁ କହୁଛ କୁହ।
ପିଲାମାନେ ସବୁ ମନ ଦୁଃଖ କରି ଖାଲି ପଢଉଛନ୍ତି ଦିଦିମାନେ ଆସିକି। ଆମେ ଗୋଟେ ଗୀତ ଗାଇବା।
ହଁ।
ଗାଇବା ଗୀତ ଗୋଟେ ହେଲା। ତମ ସାଙ୍ଗରେ ଗାଇବଟି?
ଖୁସି ହଉନ, ଖୁସି ହଉନ, ତୁମେ ଖୁସି ହୁଅ।
ମୁଁ ଗୀତରେ ମନେ ରଖିବ, ମୁଁ ଯାହା ପଚାରିବି ପୁଣି ପଛରେ ପଚାରିବି କଣ ତମେ ସବୁ ଶିଖିଲ। ଦିଦି ବାର ପଢେଇଲେ ଟି, ଆମେ ସେ ବାରକୁ ନେଇକି ଗୀତ ଗାଇବା, ବୁଝିହେଲା?
ହଁ।
ଖୁସି ଆଉ ଆନନ୍ଦ ଆଉ।
ଦିଦି ମାନେ ବି ପାଇବେ। ସୋମବାରରେ କୁନି ଘର ଚାଳେ ବସିଲା ଆସି। ସୋମବାରରେ କୁନି ଘର ଚାଳେ ବସିଲା ଆସି।
ସୋମବାରେ କୁନି ଘରେ ଚାଳ ଉପରେ ବସି।
ମଙ୍ଗଳବାରରେ ମାଙ୍କଡ଼ର ସାହସ ଗଲା ବଢି।
ମଙ୍ଗଳବାରେ ମାଙ୍କଡ଼ର ସାହସ ଗଲା ବଢି।
ବୁଧବାରରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା ତଡ଼ି।
ବୁଧବାରରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା ତଡ଼ି।
ଗୁରୁବାରରେ ମାଙ୍କଡ଼ ଯେ କଲା ଉତ୍ପାତ।
ଗୁରୁବାର ଯେ ମାଙ୍କଡ଼ କଲା ଉତ୍ପାତ। ଉତ୍ପାତ କେମିତି ହବ? ହଁ, ଉତ୍ପାତ ହବ।
ଶୁକ୍ରବାରରେ କୁନି ଘରେ ବସି ଖାଇଲା ଭାତ।
ଶୁକ୍ରବାରେ କୁନି ଘରେ ବସି ଖାଇଲା ଭାତ। ଭାତ କେମିତି?
ଶନିବାରରେ ଲୋକମାନେ ମାଙ୍କଡ଼କୁ ଧରି। ଶନିବାରରେ ଲୋକମାନେ ମାଙ୍କଡ଼କୁ ଧରି ବଣ ଭିତରେ ନେଇ ଛାଡ଼ିଲେ ମିଳିମିଶି କରି।
ବଣ ଭିତରେ ନେଇ ଛାଡ଼ିଲେ ମିଳିମିଶି କରି।
ଭଲ ଲାଗିଲା ଗୀତ? ତାହେଲେ ମୁଁ ସେ ଗୀତରୁ ପଚାରିବି, କିଏ କହିବ ହାତ ଟେକିବ।
ବସ, ଏଥର ବସିଯାଅ।
ଗୀତଟି କେମିତି ଲାଗିଲା ପିଲେ? ତାହେଲେ ମାଙ୍କଡ଼ଟି କେଉଁ ଦିନ ଗାଁକୁ ଆସିଲା? କୋଉ ଦିନ କହିଲୁ? ରବିବାରରେ ମାଙ୍କଡ଼ ଗାଁକୁ ଆସିଲା। ତାପରେ ଗାଁ ଲୋକମାନେ କେଉଁ ଦିନ ମାଙ୍କଡ଼କୁ ନେଇକି ବଣରେ ଛାଡ଼ିଦେଲେ? କିଏ ତୁ କହିଲୁ ଝିଅ? କହିଲୁ କିଏ କୋଉ ଦିନ ମାଙ୍କଡ଼କୁ ବଣରେ ଛାଡ଼ିଦେଲେ? ଶନିବାରରେ ଲୋକମାନେ ନେଇକି ମାଙ୍କଡ଼କୁ ବଣରେ ଛାଡ଼ିଦେଲେ। କୁନି ଘରେ କୋଉ ଦିନ ଭାତ ଖାଇଲା ଯାଇକି? କୋଉ ଦିନ ଖାଇଲା କହିଲୁ ତୁ? ଶୁକ୍ରବାରରେ ଯାଇକି କୁନି ଘରେ ବସିକି ସେ କଣ କଲା? ଭାତ ଖାଇଦେଲା। ଉତ୍ପାତ କଲା କୋଉ ଦିନ? କୋଉ ଦିନ କହିଲୁ କୁହ? କୋଉ ଦିନ ଉତ୍ପାତ କଲା? ଗୁରୁବାରରେ ଉତ୍ପାତ କଲା। କୋଉ ଦିନ ଦାନ୍ତ ଦେଖେଇକି ପିଲାଙ୍କୁ ତଡ଼ିଦେଲା? କୋଉ ଦିନ କହ? କୋଉ ଦିନ? ବୁଧବାରରେ ଦାନ୍ତ ଦେଖେଇକି ସେ ପିଲାଙ୍କୁ ତଡ଼ିଦେଲା। ତାହେଲେ ଆମେ କେତୁଟା ବାର ଏଠି ପଢିଲି? ସାତଟି ବାର ହେଲା। ତାହେଲେ ଆମେ ପଢିଛି ସପ୍ତାହକ କେତେ ଦିନ? ସପ୍ତାହକ 7 ଦିନ। ସବୁ 7 ଦିନର ନାଁ କିଏ କହିବ ଜାଣିଛ? ଠିଆ ହେଇକି କୁହ। କହିଲୁ କୁହ ଆମର।
ରବିବାର, ସୋମବାର, ବୁଧବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର,
ମଙ୍ଗଳବାର, ଶନିବାର। କେତେ ଦିନ ହେଲା ପିଲେ? 7 ଦିନ ଆମର ହେଇଗଲା। ଭଲ ଲାଗିଲା ତାହେଲେ ଗୀତଟି? ରବିବାରରେ ମାଙ୍କଡ଼ ଏକ ଗାଁରେ ଗଲା ପଶି।
ରବିବାରରେ ମାଙ୍କଡ଼ ଏକ ଗାଁରେ ଗଲା ପଶି।
ସୋମବାରରେ କୁନି ଘରେ ଚାଳେ ବସିଲା ଆସି।
ସୋମବାରେ କୁନି ଘରେ ଚାଳ ଉପରେ ବସି।
ମଙ୍ଗଳବାରରେ ମାଙ୍କଡ଼ର ସାହସ ଗଲା ବଢି।
ମଙ୍ଗଳବାରରେ ମାଙ୍କଡ଼ର ସାହସ ଗଲା ବଢି।
କୋଉ ବାରରେ ସାହସ ବଢିଲା? ଆଉ ଥରେ ବୋଲିବା। ମଙ୍ଗଳବାରରେ ମାଙ୍କଡ଼ର ସାହସ ଗଲା ବଢି। ବୁଧବାରରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା ତଡ଼ି। କାହାକୁ ତଡ଼ି ଦେଲା? ପିଲାଙ୍କୁ ତଡ଼ି ଦେଲା। ଗୁରୁବାର
ସବୁବେଳେ ଗ୍ରୁପରେ ନିଜ ଭିତରେ ଆଲୋଚନା କରିବ କୋଉ ମାସଟା କେତେ ଦିନ। ପେନସିଲ ଲେଖ ସବୁ।
ସୋମବାର,
ମଙ୍ଗଳବାର,
ବୁଧବାର, ଶନିବାର।
ବର୍ଷର ପ୍ରଥମ ମାସ କହ ବଡ଼ ପାଟିରେ।
ମୁଁ ବର୍ଷର ପ୍ରଥମ ମାସ।
ତାପରେ କଣ ଲେଖା ହେଇଛି? ମୁଁ
ମୁଁ 31 ଦିନ ରହେ। ମୁଁ ନୂଆ ବର୍ଷକୁ ନେଇକି ଆସେ।
ବୁଝିହେଲା? ତାହେଲେ କଣ ସେ କହିଲା? ସିଏ ଜାନୁଆରୀ ମାସ ହେଲା, ସିଏ କହିଲା ଯେ ଭୁଲି ଯା। ସିଏ କହିଲା, ମୁଁ ବର୍ଷର ପ୍ରଥମ ମାସ, ମୁଁ 31 ଦିନ ରହେ, ମୁଁ ନୂଆ ବର୍ଷକୁ ନେଇକି ଆସେ। କହିଲି ତୁ କଣ ଆମର ସେଇଭଳିଆ ତୋ କଣ ଫେବୃଆରୀ ମାସ। ତୁ କହ, ମୁଁ ବର୍ଷର ଦ୍ୱିତୀୟ। କହିବି ବଡ଼ପାଟିରେ କହ, ମୁଁ ବର୍ଷର ଦ୍ୱିତୀୟ ମାସ। କେତେ ଦିନ ରହେ? ମୁଁ 28 ଦିନ ରହେ। ଯା। ତାପରେ ମୁଁ ବର୍ଷର, ଭେରି ଗୁଡ୍, କହ, ମୁଁ ବର୍ଷର ତୃତୀୟ
ତୃତୀୟ ମାସ।
ତାପରେ ମୁଁ କେତେ ଦିନ ରହେ? ତୁ କେତେ ଲେଖା ହେଇଛି? 31 ଦିନ। ଭେରି ଗୁଡ୍। ଯା, ତୁ ଆସେ ଆମର। ତୁ କୋଉ ମାସ କହିଦେ? ମୁଁ ବର୍ଷର କୋଉ ମାସ ହେଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କହ, ମୁଁ ବର୍ଷର ଚତୁର୍ଥ ମାସ। ମୁଁ କେତେ ଦିନ ରହେ? କହୁନୁ, କହ। 30 ଦିନ ରହେ। ଯା, ତୁ ଆସେ। ତୁ କୋଉ ମାସ?
ମୁଁ ମେ।
କହ କହ କହ।
ମୁଁ ମେ ମାସ। ମୁଁ 31 ଦିନ ରୁହେ।
ଭେରି ଗୁଡ୍, ତାଳି ଦିଅ ତା ପାଇଁ, ବଢିଆ କହିଲା ସିଏ। ତାପରେ?
ମୁଁ ବର୍ଷର ଷଷ୍ଠ ମାସ।
Very good.
ମୁଁ 30 ଦିନ ରୁହେ। ମୁଁ ବର୍ଷର ସପ୍ତମ
ମାସ।
ମାସ, 31 ଦିନ।
31 ଦିନ ରହେ। ତୁ ଚିଆଁ କହିଲୁ, ମୁଁ ବର୍ଷର ଅଷ୍ଟମ ମାସ।
ମୁଁ ବର୍ଷର ଅଷ୍ଟମ ମାସ, 31 ଦିନ।
31 ଦିନ। ତାଳି ଦିଅ ସମସ୍ତେ।
ତାହେଲେ ପିଲାମାନେ, ତୁମେ ଆଜି କ'ଣ ଶିଖିଲ? 12 ମାସର ନାଁ ଶିଖିଲ, କୋଉ ମାସ କେତେ ଦିନ ବୋଲି ଜାଣିଲ, ଆଉ ବର୍ଷର ତୁମେ କେତେ ନମ୍ବର ମାସ ମଧ୍ୟ ଜାଣିଲ, ପ୍ରଥମ କି ଦ୍ୱିତୀୟ କି ତୃତୀୟ କି ଚତୁର୍ଥ।
ତାପରେ ଆମେ ଶିକ୍ଷଣ କାର୍ଯ୍ୟ ଦେଇକି ତାଙ୍କୁ ପିଲାଙ୍କୁ ଏନଗେଜ୍ କରେଇକି
କରିବ। ହଉ, ଠିକ୍ ଅଛି। ତାହେଲେ ଦିଦିଙ୍କ ପଢ଼ା କେମିତି ଲାଗିଲା? ଦିଦିଙ୍କ ପାଇଁ ତାଳି ଦିଅ। ହଉ ପିଲାମାନେ, ତୁମକୁ ଧନ୍ୟବାଦ। ତୁମ ପାଇଁ ଚୋକସ ଅଛି, ତୁମେ ଆରପଟ ଶ୍ରେଣୀରେ ବସ। ଚାଲ, ତୁମକୁ ଚୋକସ ଦିଆହେବ। ତାପରେ ଆମେ ଆଗକୁ ଆମ କାର୍ଯ୍ୟକ୍ରମ ନେବା।
ଏଇଟା ଗୋଟେ ସିଲିଣ୍ଡର। ସିଲିଣ୍ଡର ଦୁଇଟି ସମତଳ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ବକ୍ରତଳ, ଗୋଟିଏ ବକ୍ରତଳ ଅଛି।
ଏଇଟା ଗୋଟିଏ କୋନ୍, ଆର ଗୋଟିଏ ସମତଳ ଅଛି, ଗୋଟିଏ ଶୀର୍ଷବିନ୍ଦୁ ଅଛି ଆଉ ଗୋଟିଏ ବକ୍ରତଳ ଅଛି।
ଶିକ୍ଷୟିତ୍ରୀ ଶ୍ରୀମତୀ ଶୁଭଲକ୍ଷ୍ମୀ ପଣ୍ଡା 120 ମିନିଟର ଏକକ ପାଠ ଯୋଜନା ପ୍ରସ୍ତୁତ କରି ଶ୍ରେଣୀ ପରିଚାଳନା କରିଥିଲେ। ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ରୋଜାଲିନ ମହାରଥୀ ସରକାରୀ ପ୍ରୋଜେକ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ CDA sector 7ର ସେ ନ୍ୟୁମେରେସି କ୍ଲାସ୍ ପରିଚାଳନା କରି ସେହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ। ସମସ୍ତେ ଏହି ଶିକ୍ଷଣ କାର୍ଯ୍ୟ କିପରି ସମ୍ପାଦନ ହେଉଛି ଦେଖିଥିଲେ। ଶେଷରେ CRCC ସମସ୍ତଙ୍କୁ ଧନ୍ୟବାଦ କରି ସଭା ସାଙ୍ଗ କରିଥିଲେ।